Everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ମସ୍ତ ଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଥମ୍ବନେଲ୍ ଦେଖି ନିଶ୍ଚୟ ଭାବରେ ଜାଣିପାରୁଥିବେ କି ମୁଁ କାହା ବିଷୟରେ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛି। ଆପଣମାନେ ତ ନିଶ୍ଚୟ ଜାଣିପାରୁଥିବେ। ତେବେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ୱାଚ୍ କରିବା ପାଇଁ ପଡ଼ିବ। ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କଲେ ହିଁ ଫୁଲ୍ ଡିଟେଲ୍ସ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଛୋଟ କାମଟି କରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି ଅଭିନେତ୍ରୀଟିକୁ କ'ଣ ଆପଣମାନେ ଜାଣିଛନ୍ତି କି? ୟାଙ୍କ ନାଁ କ'ଣ ଜାଣିଛନ୍ତି କି? ଆଣ୍ଡ ଏଇ ଅଭିନେତାଟିକୁ ଆପଣମାନେ କ'ଣ ଜାଣିଛନ୍ତି କି? ତେବେ ପ୍ରଥମେ ଫଟାଫଟ କମେଣ୍ଟ କରି ଜଣାନ୍ତୁ, ଏହି ଅଭିନେତା ଜଣକ କିଏ ଆଣ୍ଡ ତାଙ୍କର ପ୍ରକୃତ ନାଁ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଦେଉଛି କି ଏହି ଅଭିନେତାଟିର ନାଁ ହେଉଛି ରାଜ୍ ରାଜେଶ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ରାଜ ରାଜେଶକୁ ବେଶ ଭଲ ଭାବରେ ଜାଣିଛନ୍ତି। ତେବେ ସର୍ବପ୍ରଥମେ କୁହନ୍ତୁ ତ, ଆପଣମାନଙ୍କ ଭିତରୁ ରାଜ ରାଜେଶଙ୍କର ଫ୍ୟାନ୍ସ ମାନେ କେଉଁମାନେ ଅଛନ୍ତି ଆଣ୍ଡ ତାଙ୍କ ଫ୍ୟାନ୍ସ ମାନେ ହିଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। କେତେ ଜଣ ଫ୍ୟାନ୍ସ ରାଜ ରାଜେଶଙ୍କର ଅଛନ୍ତି, ନିଶ୍ଚୟ ଭାବରେ କମେଣ୍ଟ କରି ଜଣାନ୍ତୁ। ଯାହାଫଳରେ କି ରାଜ ରାଜେଶ ଆଣ୍ଡ ଏଇ ଅଭିନେତ୍ରୀର ପ୍ରକୃତ ନାଁ ହେଉଛି ଜୟା, ଯାହାକୁ କି ଆପଣମାନେ ଅନେକ ଗୁଡ଼ିଏ ଆଲବମ୍, ସିରିଏଲ ଆଣ୍ଡ ଫିଲ୍ମ ଜଗତରେ କାମ କରୁଥିବା ନିଶ୍ଚୟ ଭାବରେ ଦେଖିଥିବେ। ଯାହାଫଳରେ କି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାରେ ଲାଗିଛି। ରାଜ୍ ରାଜେଶ ଆଣ୍ଡ ଜୟା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା କ'ଣ ସତ କି? ତେବେ ଆପଣମାନଙ୍କୁ ତ ଭିଡ଼ିଓ ଲାଷ୍ଟରେ କିଛି ଭିଡ଼ିଓ କ୍ଲିପ୍ସ ଆଡ଼୍ କରିକି ନିଶ୍ଚୟ ଭାବରେ ଜଣାଇବି ଏହା ସତ ନା ମିଛ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏତିକି ଜାଣିବା ପାଇଁ ଆପଣମାନଙ୍କୁ ଭିଡ଼ିଓକୁ ଫୁଲ୍ ୱାଚ୍ କରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ ତ, ରାଜ ରାଜେଶଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ? ଇଏ ହେଉଛନ୍ତି ରାଜ ରାଜେଶଙ୍କର ବାବା ଆଣ୍ଡ ମା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତାଙ୍କ ବାବା ମାଆଙ୍କୁ ଦେଖିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଭାବରେ ଜାଣିଥିବେ କି ରାଜ ରାଜେଶଙ୍କର ଆଗରୁ ଜଣେ ଗର୍ଲଫ୍ରେଣ୍ଡ ଥିଲେ। ଜଣେ ନୁହେଁ ତ ଦୁଇ ଜଣ ଥିଲେ। ଆପଣମାନେ ସେ ଦୁଇ ଜଣ ଗର୍ଲଫ୍ରେଣ୍ଡକୁ ତାଙ୍କର ବେଶ ଭଲ ଭାବରେ ଜାଣିଥିବେ। ଇଏ ହେଉଛନ୍ତି ଲୁମରିଆନା। ତେବେ ଲୁମରିଆନାକୁ ପ୍ରଥମେ ଭଲ ପାଉଥିଲେ ରାଜ ରାଜେଶ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ଦୁଇ ଜଣଙ୍କର ବ୍ରେକଅପ୍ ହୋଇଯାଇଛି। ତେବେ କ'ଣ ପାଇଁ ତାଙ୍କର ବ୍ରେକଅପ୍ ହେଲା, ତା ମଧ୍ୟ କହିଛନ୍ତି ଲୁମରିଆନା। ତେବେ ଆପଣମାନେ ତ ଭିଡ଼ିଓ ଲାଷ୍ଟରେ ନିଶ୍ଚୟ ଦେଖିବେ, ଲୁମରିଆନା କିଛି କହିଛନ୍ତି ରାଜ ରାଜେଶଙ୍କ ବିଷୟରେ। ଲୁମରିଆନା ଆଣ୍ଡ ରାଜ ରାଜେଶ ଅନେକ ଗୁଡ଼ିଏ ସିରିଏଲରେ ଏକାଠି କାମ କରୁଥିବାର ନଜର ଆସିଛନ୍ତି ଆଣ୍ଡ ଅନେକ ଗୁଡ଼ିଏ ଆଲବମ୍ ମଧ୍ୟ କରିସାରିଛନ୍ତି, ଯାହାଫଳରେ କି ସେ ଦୁଇ ଜଣ ହିଁ ସୁଟିଂ ସେଟ୍ରୁ ଦୁହେଁ ଦୁହେଁକୁ ଜାଣିଥିଲେ ଆଣ୍ଡ ଦୁହେଁ ଦୁହିଁଙ୍କୁ ପସନ୍ଦ ମଧ୍ୟ କରୁଥିଲେ। ଯାହାଫଳରେ କି 2 ବର୍ଷ ଏକାଠି ରହିବା ପରେ ସେ ଦୁଇ ଜଣ ବର୍ତ୍ତମାନ ସମୟରେ ଅଲଗା ହୋଇସାରିଛନ୍ତି। ରାଜ ରାଜେଶଙ୍କର ଆଉ ଜଣେ ଗର୍ଲଫ୍ରେଣ୍ଡ ମଧ୍ୟ ଥିଲେ। ଆପଣମାନେ ତ ୟାଙ୍କୁ ପୁରା ବେଶ ଭଲ ଭାବରେ ଜାଣିଥିବେ। ତେବେ ଶ୍ରଦ୍ଧା ପାଣିଗ୍ରାହୀ ହେଉଛନ୍ତି ରାଜ ରାଜେଶଙ୍କର ଗର୍ଲଫ୍ରେଣ୍ଡ ଥିଲେ, ଯାହାଫଳରେ କି ଶ୍ରଦ୍ଧା ଆଣ୍ଡ ରାଜ ରାଜେଶ 5 ବର୍ଷ ହେବ ଭଲ ପାଉଥିଲେ। ଅନେକ ସାରା ରିଲ୍ସ, ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଦୁଇ ଜଣ କାମ କରିସାରିଥିଲେ। ଅନେକ ଗୁଡ଼ିଏ ରିଲ୍ସ ତାଙ୍କର ଭାଇରାଲ ହେବାରେ ଲାଗୁଥିଲା। ସେ ଏକାଠି ମଧ୍ୟ ରହିବାର ନଜରରେ ଆସିଥିଲେ, ଯାହାଫଳରେ କି ଶ୍ରଦ୍ଧା ଆଣ୍ଡ ରାଜଙ୍କର ରିଙ୍ଗ ସେରିମନି ମଧ୍ୟ ସରିଯାଇଥିଲା, ଯାହାଫଳରେ କି ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଇଥାନ୍ତେ ଏହି ଦୁଇ ଯୋଡ଼ି। ତେବେ ଶ୍ରଦ୍ଧା ଆଣ୍ଡ ରାଜ କ'ଣ ପାଇଁ ଅଲଗା ହୋଇଯାଇଥିଲେ? ତେବେ ତାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ୍ ପାଇଁ ଦୁହେଁ ଦୁଇ ଜଣ ଅଲଗା ହୋଇସାରିଥିଲେ, ଯାହାଫଳରେ କି ସେ ତାଙ୍କର ପର୍ସନାଲ କଥା କିଛି ବି ସେୟାର କରିବା ପାଇଁ ଚାହୁଁନାହାନ୍ତି ସୋସିଆଲ ମିଡ଼ିଆରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଉଁ ଯୋଡ଼ିଟି ବେଷ୍ଟ ଲାଗୁଛି, ରାଜ ଶ୍ରଦ୍ଧା ଆଣ୍ଡ ରାଜ ଲୁମରିଆନା ଆଣ୍ଡ ରାଜ ଜୟା? ତେବେ କେଉଁ ଯୋଡ଼ିଟି ଆପଣଙ୍କୁ ବେଷ୍ଟ ଲାଗୁଛି, ଆପଣମାନେ ତ ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାଇବେ ମୋ ଭିଡ଼ିଓରେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ପ୍ରକୃତ ସତ କଥାଟି କ'ଣ ଜାଣିନେବା। ତେବେ ଆପଣମାନେ ତ ନିଶ୍ଚୟ ଜାଣିବା ପାଇଁ ଚାହୁଁଥିବେ କି ପ୍ରକୃତ ସତ କ'ଣ ରହିଛି ଏଇ ଭିଡ଼ିଓରେ। ତେବେ ରାଜ ଆଣ୍ଡ ଜୟା।
ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ନା ଏହା ସତ ରହିଛି କି ମିଛ? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ପୁରା କ୍ଲିୟର କରିଦେଉଛି, ଏହା ସତ ରହିଛି। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏହି ଯୋଡ଼ିଟି।